ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇକି ଆସିଲା ବହୁତ ବଡ଼ ଭୟଙ୍କର ଖବର। ଯେଉଁମାନଙ୍କୁ ପଇସା ମିଳିଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯାଇଛି, ତ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ମିଳିନାହିଁ, ତ ଫ୍ରେଣ୍ଡସ୍ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ? ଯଦି ସେ ଲିଙ୍କ ଆପଣମାନେ କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ମିଳିବନି କି ଥାର୍ଡ଼ କିସ୍ତି ଟଙ୍କା ମିଳିବନି। ଏବେ ଏବେ ଗୋଟେ ବଡ଼ ଘୋଷଣା କରାଯାଇଛି। ଏ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଭୟଙ୍କର ଖବର ଆସିଛି। ସମସ୍ତ କିଷାନ ଭାଇମାନେ ଜାଣି ରଖନ୍ତୁ। ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନାର ଭୟଙ୍କର ଖବରଟି କ'ଣ ଆସିଛି ଜାଣିନେବା। ଯେଉଁମାନଙ୍କୁ ପ୍ରଥମେ ଏ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି, ଯାହାକି ଏବେ ଏବେ ତ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନା ଡାଇରେକ୍ଟ ତାଙ୍କୁ ଟଙ୍କା ମିଳିଥିଲା, ସେମାନଙ୍କୁ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ, ଯାହାକି ସେମାନଙ୍କ ଆଧାରକୁ ପୁଣି ରିଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଏବେ ଏବେ ଗୋଟେ ବଡ଼ ଖବରଟି ଆସିଛି। ତ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ଜଲ୍ଦି ଯାଇ ଆପଣଙ୍କ ଆଧାର କାର୍ଡ଼କୁ ନିହାତି ଏବେ ଯେଉଁ ଆପଣଙ୍କ ପିଏମ୍ କିଷାନ ଆଇଡ଼ି ସହିତ ଯୋଡ଼ି ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବର୍ଷକୁ ପ୍ରତି ବର୍ଷ ତିନୋଟି କିସ୍ତିରେ, ଗୋଟେ ବର୍ଷ ଭିତରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। ଏବେ ଗୋଟେ ବଡ଼ ଖବରଟି ଆସିଛି। ତ ଫ୍ରେଣ୍ଡସ୍, ନିହାତି ଏବେ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା କେଉଁ ମିଳିଛି କି ନାହିଁ, ପ୍ରଥମ କିସ୍ତି କି ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି କ'ଣ ମିଳିଛି, ଆପଣ ନିହାତି ଏବେ କମେଣ୍ଟ କରନ୍ତୁ। ଆପଣ ନୂଆରେ ଆବେଦନ କରିଥିଲେ କି? ନିହାତି ଏବେ ଫଟାଫଟ କମେଣ୍ଟ କରନ୍ତୁ। ଆଜିକା ଭିଡ଼ିଓରେ ଆମେ ଜାଣିବା କି କେତେ ଜଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ଅନଲାଇନରେ କେତେ ଜଣ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆବେଦନ କରିନାହାନ୍ତି, ସମ୍ପୂର୍ଣ୍ଣ ଫ୍ରେସର କିଷାନ ଅଛନ୍ତି, ତ ନିହାତି ଏବେ ସମସ୍ତେ ଏ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନିଅନ୍ତୁ। ଯାହା କେମିତି ଆପ୍ଲାଏ କରିବେ ନା, ଆମର ଏଇ ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓଟି ଅଛି, ଯାହାକି ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ ବହୁତ ଇଜିରେ। ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସିଏସ୍ସି ସେଣ୍ଟର ଯାଇକି ଆପଣମାନେ ନିହାତି ଏବେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ପ୍ରଥମେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କ ଆଧାର କାର୍ଡ଼କୁ ନିହାତି ଏବେ ଅପଡ଼େଟ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତାପରେ ଏ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଖୁସି, ଯାହାକି ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କୁ ଜାଣିଥିବେ, ଯାହାକି ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ଯାହାକି ମିଳିଯାଉଛି। ଥାର୍ଡ଼ କିସ୍ତି ଟଙ୍କା କେବେ? ଥାର୍ଡ଼ କିସ୍ତି ଟଙ୍କା ମିଳିଯାଉଛି ଯାହାକି ଡିସେମ୍ବର 1 ତାରିଖରେ ମିଳିଯାଉଛି। ବହୁତ ବଡ଼ ଖୁସି ଖବର ଆସିଛି। ତ ନିହାତି ଫଟାଫଟ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ। ଏଇ ଥିଲା ବଡ଼ ଅପଡ଼େଟ୍ ଏ ପିଏମ୍ କିଷାନ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।